କାଟି ଆସିଛି ଟି? କାଟି ଆସିଛି ଟି?
ଚେଷ୍ଟା କରିବା। କୌଣସି କାମ ତ ଏ ମଣିଷ ହିଁ କରନ୍ତି ନା। ଏଇଟା ବାହାରି ପଡ଼ିବ, କୋଡ଼ କୋଡ଼ ହେଇ ରହିଥିବ। ଏଇଟା ତାର ଅଛି।
ମାନେ ଏଇଟା ସବୁ ଖୋଳି ଖୋଳି କାଢିବ ଗୋଟେ?
ହଁ, ଏଇଟା।
ଆଉ କଣ ଥିବ ଏଇଥିରେ?
କିଛି ନଥିବ। କଣ ଥିବନି? ଗୋଟା ଆଗ ନାହିଁ ତାର। ଦେଖିବୁ, ଏମିତି ସେମାନେ କରନ୍ତି। ସେମାନେ ଆଉ ଟାଟିସ୍ ଅଛି, ସୁବିଧାରେ କରିଦେବେ। ତା ଚାରିପଟ ନୁହଁ, ଚାରିପଟ ତାର ଅଛି ଯୋଉ ଦାଗ, ସେଇ ଦାଗରେ ବୁଲେଇ ଦେବେ। ଏଇଟା ହିଁ, ଏଇ କଟରଟା ହିଁ ବୁଲାନ୍ତି, ଦେଖ।
ରସ ଗୁଡ଼ା ତ ସବୁ ପଳେଇଥିବ।
ଗଭୀର ନାହିଁ ଯେ, ସେ ଆଉ ଟିକେ ହାଲକା କରନ୍ତି। ମୁଁ ଦେଖେ, ଆଉ ଟିକେ କମେଇକି ଚେଷ୍ଟା ତ କରିବାକୁ ପଡ଼ିବ। ହେ ତ ତାହେଲେ ସେମିତି ଉଠୁଛି ଏତିକି। ଏଇଟା ବେଶୀ ପାଚି ଯାଇଛି ଏଇଟା।
ଏମିତି ଚୋବେଇ ଦେବା ପଛେ ଏମିତି ତାଡ଼ନି। ଆଗ ଏଇଟା କଟା ହବନି କି? ଏଇଟା କାଟିଦିଅ।
ବାଡ଼ିରେ ଆମର ହେଇଥିଲା।
ଆମ ବାଡ଼ିର ଦେଖନ୍ତୁ, ସପୁରୀ ଗୋଟେ ହେଇଯାଇଥିଲା, ଖାଇ ଦେଇଛୁ ଆମେ। ଏଇଟା ଆଉ ଗୋଟେ, ପୁଣି ଏଇଟା ଲଗା ହେଇଗଲେ ଆଉ ଥରେ ହେଇଯିବ ନା?
ଆଉ 2 ବର୍ଷ ପରେ ହବ, ଆର ବର୍ଷ ହବନି।
ଓହୋ।
ଏଇଟା ଗଛ ପରେ ବଢ଼ିଲେ, ପାକଳ ହେଲେ ସେ ଫଳ ଆସିବ ନା।
ଦେଖାଅ ଟିକେ। ଟିକେ ଦେଖାଅ। ଦେଖନ୍ତୁ, କେତେ ହବ, କେତେ ଗ୍ରାମ ହବ ଏଇଟା?
ଏଇଟା 600 ଖଣ୍ଡେ ହବ। ଓଜନ କରିବା ନହେଲେ ଗୋଟେ ଗୋଟେ କିଲୋ କିଲୋ ହଉନି କି? ଆଉ 500 600 ଅଧିକା ଥିବ, ଦେଖିଦେବି, ଦେଖିର।
ଚାଲନ୍ତୁ ଦେଖିବା ଏଇଟା କେତେ ଓଜନ ହେଇଛି। ଜିରୋ ହେଲା। ଆରେ 700 ଗ୍ରାମ ଆମର ସପୁରୀ ଦେଖନ୍ତୁ।
700। ପୁରା। ଅଧିକା ଥାନ୍ତା, ଦୁଇ ତିନିଟା ଖୋଲ ବାହାରିଛି। 710 15 ଗ୍ରାମ ହେଇଯିବ।
700।
700 ହେଇଛି ଏଇଟା। କାଟିଦେନି କି ଦେଖୁନୁ।
ଆମର 700 ଗ୍ରାମର ଏତିକି ପୁଣି ପଳେଇଛି। ଆମର ମିନିମମ୍ 725 ଗ୍ରାମ କି 30 ଗ୍ରାମ। ଯାହା ବି ହେଲେ ବାଡ଼ି ଫଳଟା ଏମିତି କହିଲେ ହବ।
ବାବା ଭିଡ଼ି ଦେବି।
କାଟି ହଉନି।
ହଉନି, ମୁଁ ଛେଲେଇ ଦଉଛି ଏଥିରେ।
ହଁ, ଏମିତି ଛିଲେଇ ଦିଅ, କମେଇ ମ।
ହଁ, କଟା ହବ, କଣ କରିବା? ପାଚି ଯାଇଛି ମ ପୁରା।
ଠିକ ଅଛି।
ଓହୋ, ଏମିତି ରସ ପଳେଇବ, କେତେ ରସ!
କେତେ ଭିଟାମିନ୍ ରସ ତ, ଭିଟାମିନ୍ ଟା ଭରପୁର। ଜୁସ୍ ତ କପ୍ ଲେଖା ଖାଅ, କଣ ହେଲା?
ମାନେ ଚୋବେଇ ଦିଅନି କି?
ଚୋବେଇଲେ ଭଲ।
ଚୋବେଇବନି।
କଳା ଲୁଣ ପକେଇ ଦେଇକି।
ଆଉ ତାଙ୍କର ଥିଲା, ପାଚି ଯାଇଥିଲା ବେଶୀ।
ଆଉ କେତେଟା ଅଛି?
4 ଦିନ ହେଲା।
ଆଉ ଫଳ ଥିଲା?
ଆଉ ଅଛି।
ଆଉ ଅଛି କି? ଦଶ ଯୋଡ଼ ଦିଟା ହେଇଥିବ।
ଦିଟା ହେଇଥିବ।
ଆଉ ସବୁ ଗଛ ବଢ଼ିଗଲାଠୁ ହବ। ଏଇ ଯୋଉ ଜାଲି ଟିକେ ଏଇଟା ଦିଶେନି, ସେମାନେ କେମିତି ଉଖାଇ ଦିଅନ୍ତି।
ଏକ୍ସପିରିଏନ୍ସ ତାଙ୍କର ଆଉ।
ପରେ ସବୁ କରୁଛନ୍ତି।
ଆମର ସବୁ ବର୍ଷ ହେଲାଠୁ ଧୀରେ ଧୀରେ ଏକ୍ସପିରିଏନ୍ସ ହେବ ଆଉ।
ହଁ, ଶିଖିବାକୁ ପଡ଼ିବ ନା, ବିକା ହବ। ଏ ବର୍ଷ ନା ଖିଆ ହେଲା, ଆର ବର୍ଷ ବିକା ହବ। ତୋର କାହିଁକି କାଟିଥିଲେ ନା। ଏତିକି ସାରିଦେ।
ଗୋଟେ ଧୋଇଦେ,
ଆମ।
ଗୋଟେ ଧୋଇଦେ।
ଗୋଟେ ଦିଅ।
ହଁ, ଗୋଟେ ଧୋଇଦେ।
କାଟି ଦେଇକି ରଖିଦେଇଥିବା।
କାଁ ମୁଁ କେତେ ପାଚି ଯାଇଥିଲ ଦେଖ, ଟକ୍ ଟକ୍ ପାଚି।
ମୁଣ୍ଡ କାଟ।
କାଟିବୁନି, ଏଇଟା କାଟିଲେ ପାଣି ବୋହିଯିବ ତ ଏଠି।
ନା।
ଏ କ'ଣ ଅଛି ଏଥିରେ? କିଛି ନାହିଁ, ସବୁ ରେସିପି।
ପଣସର ଯେମିତି ଏଇଟା ଗୋଟେ ଏମିତି ବୋଧେ।
ଏୟା ଟିକେ ଏ ମଝିରେ ଦଣ୍ଡ କଥା ରହିବନି। ତାର ହାଡ଼ଟା
ପଳଉଛି ରେ ରସ।
ରସ ବହୁତ ପାଚି ଯାଇଛି। ଲୁଣ ପକାଇ ଦେଖିନି, ଗତ ଦେଖିବା, ପକେଇ ଦେଖିବା, କିଛି ଲାଗିବନି। ଯଦି ଗତ ଲାଗିଲା ପଛରେ ଟିକେ ଲୁଣ ଚାଟ।
ଆଉ କଥା ରହିବ।
ଏଇଟା ମୁଣ୍ଡି ଫୁଣ୍ଡି କିଛି ଲାଗିଯାଇଥିବ, ଟିକେ କଞ୍ଚା ଥିବ, ଏଇ ପାଚି
ଏ ମଝି ତ ଖାଇଦେ। ମୁଁ ଏଗୁଡ଼ା ସବୁ ଚୋବେଇ ଦେଇଥିଲି, ସିଏ ଏଗୁଡ଼ା ଖାଇଦେଇକି ଏଇ ରଖିଦେଇଥିଲା।
କେମିତି?
ନା, ମାମା ସିଏ ଗୋଟେ ପିସ୍ ପାଟିରେ ଖାଲି ମାରିଥିଲେ।
ଜୁସ୍ କଲା ପିଇଦେବ।
ଜୁସ୍ କଲେ ସିଏ ଛାଣୁଛନ୍ତି।
ନାଇଁ, ଛାଣି ଏ ତ ପୁରା ମେଲ୍ଟ ହେଇଯିବ, ଛାଣିବ ଅଛି। ବଡ଼ ଛଣାଟା ଛାଣିଦେଲେ ବି ହବ, ଟିକେ ଛେଦା ବାହାରିବ।
ଏମିତି ଖାଇବା।
କଳା ଲୁଣ ପକେଇ ଟେଷ୍ଟ ଆସିବ ନା ଆଉ ପକା କଳା ଲୁଣ ଆଣ୍ଟି ଖାଇବା।
କାଟିସାର।
ଦେଖିଲେ କଣ କି ଦାନ୍ତକୁ ଭଲ, ସେମାନେ ପାରିବେନି, ସେମାନେ ସିନା ପିଇଦବ, ଏଟା ଖାଇବା କଥା। କେଡ଼େ ଗାଢ଼ ହେଇଯାଇଥିଲା ନା ଖୋବିଲି ଦି ଚାରିଟା ଏଇ ଗାଢ଼ ହେଇଗଲା।
ଲାଷ୍ଟ 700ରୁ 0 0 ହେରିକା ଖାଲି ଥାନ୍ତା, 7 କଟି ଯାଇଥାନ୍ତା।
ଏଇଟା କେତେ କେତେ ହୋର ଜାଗା ରହୁଛି ନା, ଏଇଟା ବାହାରିବା ଦରକାର ବୋଲି କହନ୍ତି। କାଢ଼ନ୍ତୁ। ଏ ବିହାରୀ ମାନେ କେତେ ସୁନ୍ଦର କରିଥିବେ ନା, କି ସୁନ୍ଦର ଚିକଣ ହେଇଥିବ, କେମିତି କାଟି ଦିଅନ୍ତି କେଜାଣି। ଆଉ 2 ଦିନ ମିଳିଯାଇଥାନ୍ତା ଲୋ। ସୁସାଗର ତ ଖୁସି ହେଇଥାନ୍ତା ଦେଖି।
ଦେଖିଥିଲେ ବାପା, ବାପା ଦେଖିଥିଲେ। ଆସନ୍ତୁ, କିଏ ଖାଇବେ? ବାବା ଚାଖ। ଲୁଣ ପକେଇବା, ଚାଲ ରୁମ୍ ଆଣିକି ଆସିଦେବେ। ଚାଲନ୍ତୁ ଚାଖିବା ଆମର ବାଡ଼ିର ସପୁରୀ। ଦେଖି ଲୁଣ ପଡ଼ିଲା। ହୁଁ। ଟେଷ୍ଟି ହଁ।
ବଢ଼ିଆ।
କୋଉଠି ପଡ଼ିଗଲା।